Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ତ ଖବରକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କର ଏକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ଼ ଅଛି ଏବଂ ଏହା ମାଧ୍ୟମରେ ଯେକୌଣସି e commerce site payment, credit କିମ୍ବା କୌଣସି ଦୋକାନରେ କାରବାର କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଲାଭଦାୟକ। ଖୁବ୍ ଶୀଘ୍ର ଆପଣ ଟୋକେନାଇଜେସନ ପ୍ରକ୍ରିୟା ମଧ୍ୟ ଆପଣଙ୍କ ବ୍ୟାଙ୍କ ମାଧ୍ୟମରେ କୋଡ୍ ସୃଷ୍ଟି କରିବାର ସମର୍ଥ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା କେବଳ ବ୍ୟବସାୟୀମାନଙ୍କୁ ଯୋଗାଇ ଦିଆଯାଉଥିଲା। ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ କାର୍ଡ ତଥ୍ୟର ଟୋକେନାଇଜେସନ ଏବଂ ଏହାର ଫାଇଦା ବଢ଼ୁଥିବା ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆରବିଆଇ ବ୍ୟାଙ୍କ ସ୍ତରରେ ଫାଇଲ ଟୋକେନାଇଜେସନ ଉତ୍ପାଦନ ସୁବିଧା ଉପରେ କାର୍ଡ ଆରମ୍ଭ କରିବାକୁ ବିଚାର କରୁଛି। ଟୋକେନାଇଜେସନ କ'ଣ? ଟୋକେନାଇଜେସନ ବିଷୟରେ କହିବାକୁ ଗଲେ, ଏହି ପ୍ରକ୍ରିୟା କାର୍ଡ ମାଧ୍ୟମରେ କାରବାରକୁ ସୁଗମ କରିବା ପାଇଁ ଏକ ସ୍ୱତନ୍ତ୍ର କୋଡ୍ ସୃଷ୍ଟି କରେ। ଏହି କୋଡ୍ 16 ଅଙ୍କ ବିଶିଷ୍ଟ ଏବଂ ଏହା ସୃଷ୍ଟି ହେବା ପରେ ଆପଣଙ୍କୁ ଅନ୍ୟ କାର୍ଡ ସୂଚନା ଅଂଶୀଦାର କରିବାର ଆବଶ୍ୟକତା ନାହିଁ। ଏହିପରି ପରିସ୍ଥିତିରେ ଧରାଯାଉ ଆପଣଙ୍କୁ ଏକ ଇ କମର୍ସ ୱେବସାଇଟ୍ରେ ସପିଂ କରିବାକୁ ପଡ଼ିବ ଏବଂ କାର୍ଡ ଦ୍ୱାରା ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ କାର୍ଡର ମିଆଦ, ପୂର୍ଣ୍ଣ ତାରିଖ, ସିଭିସି ବିବରଣୀ ଇତ୍ୟାଦି ଆବଶ୍ୟକ। ଏହାର ଅର୍ଥ ହେଉଛି ଗ୍ରାହକଙ୍କ କାର୍ଡ ସୂଚନା ଆଉ କୌଣସି ଦେୟ ଗେଟୱେ କିମ୍ବା ତୃତୀୟ ପକ୍ଷକୁ ଉପସ୍ଥାପିତ ହେବ ନାହିଁ। ଯେଉଁଠାରୁ ଆପଣ କାରବାର କରୁଛନ୍ତି, ଏହା ଆପଣଙ୍କ ତଥ୍ୟକୁ ସୁରକ୍ଷିତ ରଖିବ ଏବଂ ଠକେଇକୁ ଏଡ଼ାଯାଇପାରିବ।